ବର୍ଷରେ ରକ୍ତଦାନ ଶିବିର ଅନୁଷ୍ଠିତ। ତିହିଡ଼ି ବ୍ଲକ କମାରିଆ ବଜାର ସ୍ଥିତ ଜୟଦୁର୍ଗା ମେଡିସିନ ଷ୍ଟୋର ଆନୁକୂଲ୍ୟରେ ନୂଆବର୍ଷ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ଶିକ୍ଷକ ନୃସିଂହ ଚରଣ ମହାପାତ୍ର ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ବ୍ୟବସାୟୀ ଓ ଅଞ୍ଚଳବାସୀ ମୋଟ 32 ୟୁନିଟ୍ ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି। ସୁନୀଲ ରାଉତ, ବିକର୍ତ୍ତନ ମଲ୍ଲିକ, ଶିକ୍ଷକ ଅନାଦି ବେହେରା, ସୁଭାଷ ରାଉତ, ଶଶିକାନ୍ତ ବେହେରା, ଜଗବନ୍ଧୁ ମାଝୀ, ଅଲେଖ ଜେନା, ଅଶୋକ ନାୟକ, ରବୀନ୍ଦ୍ର ମହାଳିକ ପ୍ରମୁଖ ରକ୍ତଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରିହର ନାୟକ, ସୁରେନ୍ଦ୍ର ପରିଡ଼ା, ବୀରେନ୍ଦ୍ର ନାୟକ, କିଶୋର ବିଶ୍ୱାଳ, ଶିକ୍ଷକ ସରୋଜ କୁମାର ପରିଡ଼ା, ସଂଗ୍ରାମ ବଳ, ଅକ୍ଷୟ ନାୟକ, ମାନସ ଲେଙ୍କା, ବଳରାମ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଡିଜିଟାଲ ଖବର ଓଡ଼ିଆ।